ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି MIL ଗୋଟେ କବିତା, ଯାହାକି ହେଉଛି ବାର୍ତ୍ତା। ତ ସେଇ କବିତାର ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆମେ କରିବା ବାର୍ତ୍ତା କବିତାର କ୍ୱେଶ୍ଚିନ୍ ଆନ୍ସର୍। ତ ପ୍ରଥମେ ଦେଇଛି କ ବିଭାଗ, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରି ଗୋଟିଏ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ତ ଅପସନ୍ ଅଛି ଦୂତ, ଡାକବାଲା, ମେଘ, ପାରା। ତ ସଠିକ୍ ଉତ୍ତର ହେବ ଆମର କ'ଣ? ଦୂତ। ନେଇ ଦେଇଛି, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ତ ସଠିକ୍ ଉତ୍ତର ହେବ ଲୌକିକ ଜ୍ଞାନକୁ ଧରି। ନେକ୍ସଟ ଦେଇଛି, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତରେ କି ଆଶା ଥିଲା? ସଠିକ୍ ଉତ୍ତର ହେବ ଯେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ତାହା ପଚାରିବାର ସମୟ ଆସିଛି। ନେକ୍ସଟ ଦେଇଛି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ସଠିକ୍ ଉତ୍ତର ହେବ ଆମର ଦେବତାର ବର ଆଣିଛି। ତ ଏତେ ଅଛି ଏଠି ଜମିଦାର, ମହାଜନ, ଭବିଷ୍ୟତର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଦେବତାର ବର ଆଣିଛି। ନେକ୍ସଟ ଦେଇଛି, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫତ ଦେବାକୁ। ତ ସଠିକ୍ ଉତ୍ତର ହେବ ଆମର କ'ଣ? ଦଗ୍ଧ ଓ ଭସ୍ମ ହେବାକୁ। ତାପରେ ଦେଇଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ସଠିକ୍ ଉତ୍ତର ହେବ ଭୀମ ଅତ୍ୟାଚାର, ଅର୍ଥାତ୍ ଭୟଙ୍କର ଅତ୍ୟାଚାର। ଭୀମ ଅତ୍ୟାଚାର କହିଲେ ଭୟଙ୍କର ଅତ୍ୟାଚାର। ନେକ୍ସଟ ଦେଇଛି, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ଵେନ ପରି, ଆମର ସିଂହ ପରି, ବାଘ ପରି, ଶ୍ୱାନ ପରି। ଯାହାର କି ଅପସନ୍ ଆମର 1 ବା I ଠିକ୍ ହେଇଯିବ, କ'ଣ ନା ଶ୍ଵେନ ପରି। ନେକ୍ସଟ ଦେଇଛି 8 ନମ୍ବର, କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? କୃଷର ସାଧନା। ତାପରେ ଖ ବିଭାଗ ଦେଖିବା, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ହେଉଛି, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଅଛି? ସଠିକ୍ ଉତ୍ତର ହେବ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ନେକ୍ସଟ ଦେଇଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି। କୋଶ୍ଚିନ୍ ଏପଟ ସେପଟ କରିଦେଇଛି, ପ୍ରାୟତଃ ସେମ୍ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଦେଇଛି, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ସଠିକ୍ ଉତ୍ତର ହେବ ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ନେକ୍ସଟ ଦେଇଛି, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ସଠିକ୍ ଉତ୍ତର ହେବ ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ନେକ୍ସଟ ଦେଇଛି, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ସଠିକ୍ ଉତ୍ତର ହେବ ଆଜିର ମାନବ ପୁତ୍ର ଦୀପ୍ତ କଣ୍ଠରେ ଆଜିର ଶୃଙ୍ଖଳ ଓ ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବାର ସମୟ ଆସିଛି। ନେକ୍ସଟ ଦେଇଛି, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ସଠିକ୍ ଉତ୍ତର ହେବ ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ମାନବ ପୁତ୍ରକୁ କହିଛି। ନେକ୍ସଟ ଦେଇଛି, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ସଠିକ୍ ଉତ୍ତର ହେବ ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର ପଚାରୁଛି ଏତେ ଦିନ କାହିଁକି ଶୃଙ୍ଖଳଟା ଲୌହ କାରାଗାର ମଧ୍ୟରେ ଥିଲା। ନେକ୍ସଟ ଦେଇଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି। ନେକ୍ସଟ ଦେଇଛି, କେଉଁ ବିଷୟରେ କୈଫତ ମାଗିବାର ବେଳ ଉପସ୍ଥିତ ହୋଇଛି? ସଠିକ୍ ଉତ୍ତର ହେବ ଯେ ଯୁଗ ଯୁଗ ଧରି ଦୀର୍ଘ ଦିନରୁ ଶୋଷିତ ମଣିଷ ଶାସକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି, ତାହାର କୈଫତ ମାଗିବାକୁ ସମୟ ଆସିଛି ବୋଲି କବି ଏଠି କହିଛନ୍ତି, ବା ସମୟ ଉପସ୍ଥିତ ହେଇଛି ଯେ ଏଇ ନିଷ୍ଠୁର ଶାସକମାନେ ଏତେ ଅତ୍ୟାଚାର କ'ଣ ପାଇଁ କରୁଥିଲେ, ତାର କୈଫତ ମାଗିବାର ସମୟ ଉପସ୍ଥିତ ହେଇଛି ବା ଆସିଛି। ନେକ୍ସଟ ଦେଇଛି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ସଠିକ୍ ଉତ୍ତର ହେବ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। 9 ନମ୍ବର ଦେଇଛି, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ, କବି ମାନବ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। ନେକ୍ସଟ ଦେଇଛି, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ସଠିକ୍ ଉତ୍ତର ହେବ, କୀଟ ସମ ହୁଅ ନିଷ୍ପେଷିତ ମାନବ ପୁତ୍ର ପ୍ରସଙ୍ଗରେ କୁହାଯାଇଛି। ନେକ୍ସଟ ଦେଇଛି, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ସଠିକ୍ ଉତ୍ତର ହେବ, କବି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ଅର୍ଥାତ୍ ଯେଉଁ ପୀଡ଼ା ଦେଉଛି ତାର କାରଣକୁ ସମୂହ ଉଚ୍ଛେଦ ବା ନିର୍ମୂଳ ଉଚ୍ଛେଦ କରିବାକୁ କହିଛନ୍ତି। କାହାପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? ସଠିକ୍ ଉତ୍ତର ହେବ, ସ୍ୱେନ ପରି କ'ଣ ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି। ନେକ୍ସଟ ଦେଇଛି, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ସଠିକ୍ ଉତ୍ତର ହେବ, ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନା ରୂପକ ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। 14 ନମ୍ବର ଦେଇଛି, କବି କାହାର ଜୟ ହେଉ ବୋଲି କହିଛନ୍ତି? କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ନେକ୍ସଟ ଦେଇଛି 2 ନମ୍ବର, ଯାହାକି ଆମର ଉତ୍ତରମୂଳକ ଦୁଇ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ଦେଇଛି। ଲେଖା ଓ ଲେଖକଙ୍କ ଉତ୍ତର ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ କମ୍ପଲସରି ପିଲାମାନେ ସମସ୍ତେ ଲେଖା ଓ ଲେଖକଙ୍କ ପରିଚୟ ଦେବେ। ତ ପ୍ରଥମ ପ୍ରଶ୍ନ ଅଛି, ଭବିଷ୍ୟତର କିଏ ବାର୍ତ୍ତା ଧରି ଦୂତ ଆସିଛି? ଆମର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, କବିତା ବାର୍ତ୍ତା। ସଠିକ୍ ଉତ୍ତର ହେବ, ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସିଥିବା ମଣିଷମାନଙ୍କର ପାଇଁ ଭବିଷ୍ୟତରେ ବଞ୍ଚିବାର ଓ ଜୀବନ ଜୀଇବାର ସମ୍ଭାବନାର ବାର୍ତ୍ତା ଧରି ଦୂତ ଆସିଛି। ନେକ୍ସଟ ଦେଇଛି, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? କବିତା ଓ କବି ପରିଚୟ ନିହାତି ଦେବେ। ତାପରେ ସଠିକ୍ ଉତ୍ତର ହେବ ଆର, ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ, ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ। ଆମର ବଞ୍ଚିବାର ଯେଉଁ ଆବଶ୍ୟକତା ଆମେ ଜାଣିବା, ତାକୁ ହିଁ ଲୌକିକ ଜ୍ଞାନ ବୋଲି କୁହାଯାଏ। ନେକ୍ସଟ ଦେଇଛି ଯେ କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବିତା ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ସଠିକ୍ ଉତ୍ତର ହେବ, କବି ଏଠି କ'ଣ ନା ଉତ୍ପୀଡ଼କମାନେ ଶୋଷିତ ମଣିଷକୁ ଯେଉଁ ଭୀଷଣ ଅତ୍ୟାଚାର, ନିର୍ଯାତନା ଓ ପୀଡ଼ା ଦେଇଛନ୍ତି, କବି ତାହାର କୈଫିୟତ ମାଗିବାକୁ କହିଛନ୍ତି। କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? କବିତା ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ସଠିକ୍ ଉତ୍ତର ହେବ, ଯେଉଁ ଧନିକ ଓ ଶୋଷକ ଗୋଷ୍ଠୀ ତୁମକୁ ଦାସତ୍ୱ ବନ୍ଧନରେ ବାନ୍ଧି ଶୋଷଣ କରୁଛନ୍ତି, ସେହିମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି କହିଛନ୍ତି। ନେକ୍ସଟ ଦେଇଛି, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନ ରଶ୍ମି ଲାଭ କରିବ? ବାର୍ତ୍ତା ହେଉଛି କବିତା, କବି ହେଉଛନ୍ତି ସତ୍ୟନାଥ ରାଉତରାୟ, ଯାହାକି ସମସ୍ତେ ଲେଖିବେ। ସଠିକ୍ ଉତ୍ତର ହେବ, ମୂଢ଼ ମନୁଷ୍ୟ ପୁତ୍ର ଦଗ୍ଧ ହୋଇ ଭସ୍ମ ହୋଇ ଅର୍ଥାତ୍ ନିଷ୍ପେଷଣ ହିଁ ଜ୍ଞାନ ରଶ୍ମି ଲାଭ କରିବ। ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ହେବ, ଆଜିର ମଣିଷ ଦଗ୍ଧ ଭସ୍ମ ହେଲେ ଏବଂ କୀଟ ସଦୃଶ ନିଷ୍ପେଷିତ ହେଲେ ଯାଇ ଶୋଷଣ ଓ ପୀଡ଼ନର କାରଣ ଜାଣିପାରିବ ବୋଲି କବି କହିଛନ୍ତି। ମୁଁ ଆଉ କବି ଆଉ କବିତା ପରିଚୟ କହୁନି, ପିଲାମାନେ ଲେଖିବେ। କିନ୍ତୁ ସ୍ୱୟଂ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସଠିକ୍ ଉତ୍ତର ହେବ, କବିଙ୍କ ମତରେ ଆଜିର ମଣିଷ ଦଗ୍ଧ, ଭସ୍ମ ଓ କୀଟ ସମ ନିଷ୍ପେଷିତ ହୋଇ ପୀଡ଼ନର କାରଣମାନ ଜାଣିବା ପରେ ହିଁ ତା'ର ନିର୍ମୂଳ ଉଚ୍ଛେଦ ପାଇଁ ସୈନ୍ୟ ଭଳି ପ୍ରତିଶୋଧ, ସୈନ୍ୟ ଭଳି ନିଅ ପ୍ରତିଶୋଧ ବୋଲି କୁହାଯାଇଛି। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ସଠିକ୍ ଉତ୍ତର ହେବ, କବିଙ୍କ ମତରେ ଆଜିର ମଣିଷ ମହାଧର୍ମ ହେଉଛି, କବିଙ୍କ ମତରେ ଆଜିର ମଣିଷର ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଏବଂ ନିର୍ମୂଳ କରିବା, ସ୍ୱୟଂ ପରି ପ୍ରତିଶୋଧ ନେବା। ନେକ୍ସଟ ଦେଇଛି, ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? କବିତା ଓ କବି ପରିଚୟ ନିହାତି ଭାବରେ ଦେବେ। ସଠିକ୍ ଉତ୍ତର ହେବ, ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି। ନେକ୍ସଟ ଦେଇଛି, କବି କ୍ରୁଶର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ସଠିକ୍ ଉତ୍ତର ହେବାର, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଉଲ୍ଲେଖ କରିଛନ୍ତି, ଅତୀତରେ ଅତ୍ୟାଚାରୀମାନଙ୍କ କବଳରୁ ଅତ୍ୟାଚାରିତ ଜନତାର ମୁକ୍ତି ନିମନ୍ତେ ପ୍ରୟାସ କରି ମହାତ୍ମା ଯୀଶୁଖ୍ରୀଷ୍ଟ ସେମାନଙ୍କ ଦ୍ୱାରା କ୍ରୁଶ ବିଦ୍ଧ ହୋଇ ଆତ୍ମୋତ୍ସର୍ଗ କରିଥିବାରୁ କବି କ୍ରୁଶର ସାଧନାକୁ ଜୟକାର କରିଛନ୍ତି। ଏଟା ଯୀଶୁଖ୍ରୀଷ୍ଟଙ୍କ ପ୍ରସଙ୍ଗରେ କୁହାଯାଇଥିଲା।
ନେକ୍ସଟ ଦେଇଛି ଆମର କ'ଣ? ଘ ବା ଘ ବିଭାଗ ସଂକ୍ଷିପ୍ତମୂଳକ ପ୍ରଶ୍ନ, ଯାହାକି 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଲେଖା ଓ ଲେଖକ ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 2 ନମ୍ବର। ମାନେ ଟିକେ ଆମକୁ ଅଧିକା ଲେଖିବାକୁ ପରୀକ୍ଷାରେ ପଡ଼ିବ। ଖାଲି ଗୋଟେ ଗୋଟେ ଲାଇନ୍ ଲେଖିଦେଲେ ପରୀକ୍ଷାରେ ମାର୍କ ମିଳିବ ନାହିଁ, କିଛି ଅଧିକା ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଦେଇଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ବାର୍ତ୍ତା କବିତା ଆମର ବାର୍ତ୍ତା, ଆଉ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସମସ୍ତେ ଲେଖିବେ, ବାରମ୍ବାର ମୁଁ କହୁଛି, ଆଉ କହିବି ନାହିଁ, କେବଳ ଆନ୍ସର୍ କହିବି। କିନ୍ତୁ କବିତା ଆଉ କବି ପରିଚୟ ସମସ୍ତେ ଦେବେ, ନହେଲେ ମାର୍କ ଗୋଟେ ଗୋଟେ ମାର୍କ ଆମର କଟିଯିବ। ସଠିକ ଉତ୍ତର ହେବାର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ସେ ଆସିଛି ଭବିଷ୍ୟତର ବାର୍ତ୍ତା ପରିପ୍ରଚାର ପାଇଁ, ଶହ ଶହ ବର୍ଷ ଧରି ଚଳି ଆସୁଥିବା ମାଲିକ ମୂଳିଆ, ବଡ଼ ସାନ, ଶୋଷକ ଶାସିତର ପ୍ରଭେଦକୁ ବଦଳାଇ ଦେବା ପାଇଁ। ନେକ୍ସଟ ଦେଇଛି, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? ସଠିକ ଉତ୍ତର ହେବ, କବି ମାନବ ଶିଶୁକୁ ପ୍ରେରଣା ଦେଇ ଲେଖିଛନ୍ତି, କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହେଉଥିଲେ, ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। ଆମେ କାହିଁକି ଦାସତ୍ୱ ବରଣ କଲୁ? ଆମେ କାହିଁକି ଏତେ ଦୁର୍ବଳ? କ'ଣ ପାଇଁ ସେ ଆମକୁ ଏତେ ଅତ୍ୟାଚାର କରିବେ? ତାର କୈଫତ ମାଗିବାର ଏବେ ସମୟ ଆସିଛି ବୋଲି କବି ଏଠାରେ କହିଛନ୍ତି। ନେକ୍ସଟ ଦେଇଛି, କେଉଁ ବିଷୟରେ କୈଫତ ମାଗିବାର ଆଜି ବେଳ ଆସିଛି? ସେଇ କୋଶ୍ଚିନ୍କୁ ବାରମ୍ବାର ଏପଟ ସେପଟ କରୁଛି ବା ରିପିଟ୍ କରୁଛି ଯେ ଯୁଗ ଯୁଗରୁ ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକ ଗୋଷ୍ଠୀର ନିଷ୍ଠୁର ଅତ୍ୟାଚାର ସହି ଆସିଛି। ଏଇଭଳି ବ୍ୟବହାର ଶୋଷିତ ଗୋଷ୍ଠୀକୁ ପୀଡ଼ା ଦେଇଛି। ମାତ୍ର ତୁମକୁ ଆଜି ଆଉ ସେହି ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫତ ମାଗିବାକୁ ଆଜି କ'ଣ ହେଇଛି ନା ସମୟ ଆସିଛି ବା ବେଳ ଆସିଛି। ନେକ୍ସଟ ଦେଇଛି, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ସଠିକ ଉତ୍ତର ହେବ, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି କାରଣ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ। ଆମେ ଯେତେବେଳେ ଜାଣିବା କଷ୍ଟ କ'ଣ, ଆମେ ଯଦି ଦୁଃଖ କ'ଣ ଜାଣିନେ ତାହେଲେ ସୁଖ ଆମେ ବିଷୟରେ ଜାଣିପାରିବାନି। ତ କଷ୍ଟଟା ଜାଣିଲେ ସମସ୍ତେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ହେବ ସମ୍ଭବ। ଅନ୍ୟ ଭାବରେ ପ୍ରକାଶ କଲେ ସେହି ଦଗ୍ଧ ବା ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନ ଲୋକ ଏବଂ ଯେଉଁଥିରୁ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ସଠିକ ଉତ୍ତର ହେବ, କବି ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା କରିବାକୁ କହିଛନ୍ତି, ଯେଉଁ ଚେତନା ବଦଳାଇ ଦେବ ମାଲିକ ଓ ମୂଲିଆ, ଶୋଷକ ଓ ଶୋଷିତର ସମ୍ପର୍କକୁ। ନେକ୍ସଟ ଦେଇଛି, ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ସଠିକ ଉତ୍ତର ହେବ, ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ଆସିଛି, ଯୁଗ ଯୁଗ ଧରି ଶୋଷିତ ହେଉଥିବା ମନୁଷ୍ୟମାନେ ଜାଗି ଉଠନ୍ତୁ, ସେମାନେ ବଦଳାଇ ଦିଅନ୍ତୁ ମାଲିକ ଓ ମୂଲିଆ, ଶୋଷକ ଓ ଶୋଷିତର ସମ୍ପର୍କକୁ। ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ ହେଉଛି ଶୋଷିତ ମଣିଷଙ୍କ ମନରେ ସମ୍ଭାବନାର ବୀଜ ବୁଣିଦେବା ବା ମଞ୍ଜି ବୁଣିଦେବା, ସେମାନେ ଯେମିତି ଆଶାର ଆଲୋକ ପାଇବେ। ନେକ୍ସଟ ଦେଇଛି, ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ସଠିକ ଉତ୍ତର ହେବ, କବି ଜୟ ହେଉ ପୀଡ଼ନର ବୋଲି କହିଛନ୍ତି କାରଣ ପୀଡ଼ନର ମାତ୍ରା ଅତ୍ୟଧିକ ହେଲେ ହିଁ ଅତ୍ୟାଚାରିତ ମାନବ ତାର କାରଣ ଅନୁସନ୍ଧାନ କରିବ। ଯେତେ ଅଧିକ କଷ୍ଟ ପାଇବ ମଣିଷ, ତାର କେମିତି ବାହାରିବ ସେଇଟା ସେ ଚେଷ୍ଟା କରିବ ଏବଂ ତାର ଉଚ୍ଛେଦ କରିବା ପାଇଁ ସେ ପ୍ରୟାସ କରିବ। କେମିତି ତା ଭିତରୁ ବାହାରିବ ତାକୁ ବା ବନ୍ଧନରୁ ମୁକ୍ତ ହେବ ବୋଲି ମଣିଷ ଚେଷ୍ଟା କରିବ। ଏଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଏବଂ ପୀଡ଼ନରୁ ନିର୍ମୂଳ କରିବାକୁ ଚେଷ୍ଟା କରିବ। ଯେତେ ଦୁଃଖ ପାଇବ ସେ କେମିତି ଦୁଃଖର କାରଣକୁ ନିର୍ମୂଳ ବା ମୂଳରୁ ହିଁ ତାକୁ ନାଶ କରିବା ପାଇଁ ଚେଷ୍ଟା କରିବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟ ହେବାକୁ ସ୍ୱାଗତ କରିଛନ୍ତି। ମାନେ ଆମର ସହିବାର ଶେଷ ସୀମା ଯେମିତି ଅତିକ୍ରମ ଆମେ କରିବା, ତାପରେ ଆମ ପୀଡ଼ାର ମୂଳ କାରଣକୁ ଆମେ ନାଶ କରିପାରିବା। ଏ ତାର କବିଙ୍କର କହିବାର ବା ଅର୍ଥ ହେଉଛି ଏଇଆ। ନେକ୍ସଟ ଦେଇଛି, ସୈନ୍ୟର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି କାହିଁକି? କବିଙ୍କ ମତରେ ମଣିଷ ଦଗ୍ଧ ଭସ୍ମ କୀଟ ସମ ନିଷ୍ପେଷିତ ହେଲେ ତାର ଜ୍ଞାନ ରଶ୍ମି ଉଦୟ ହେବ ଏବଂ ସେ ପୀଡ଼ନର କାରଣ ସମୂହକୁ ଖୋଜି ପାଇବ ଓ ପୀଡ଼ନର କାରଣକୁ ବା କାରଣରାଜିକୁ ମୂଳରୁ ବା ନିର୍ମୂଳରୁ ହିଁ କ'ଣ କରିପାରିବ? ନାଶ କରିବ। ସେ ସୈନ୍ୟ ପରି ପ୍ରତିଶୋଧ ପରାୟଣ ହେବ। ଅତିଶୟ ନିର୍ଯାତନା, ଲାଞ୍ଛନା ଓ ପୀଡ଼ନ ତାକୁ ପ୍ରତିଶୋଧ ପରାୟଣ କରିଥିବାରୁ ସୈନ୍ୟ ପରି ପ୍ରତିଶୋଧ ନେବା ତାର ମହାଧର୍ମ ହେବ ବୋଲି କବି ଏଠାରେ କହିଛନ୍ତି। ତ ଇଏ ଥିଲା ଆମର ବାର୍ତ୍ତା କବିତାର MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ। ନେକ୍ସଟ ଭିଡ଼ିଓରେ ଆମେ ବାର୍ତ୍ତା କବିତାର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।